ଜନ୍ମାଷ୍ଟମୀ। ଦେଖନ୍ତୁ, ମୁଁ ପ୍ରିପେୟାର କରୁଛି ଜନ୍ମାଷ୍ଟମୀର ସକାଳର ପୂଜା। ଭଗବାନଙ୍କୁ ଦେଖନ୍ତୁ, ମୁଁ ଏବେ ତାଙ୍କୁ ଗାଧେଇବି ପଞ୍ଚାମୃତରେ। ତ ମୁଁ ଏବେ ପଞ୍ଚାମୃତ ବି ରେଡ଼ି କରିଦେଇଛି। ସେଥିରେ ମୁଁ 5ଟି ଜିନିଷ ହିଁ ନେଇଛି, ଯେଉଁଟାକି ଘିଅ ଆଉ ଦହି, କ୍ଷୀର, ଚିନି ଆଉ ମହୁ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ତାପରେ ମୁଁ ଠାକୁରଙ୍କୁ ସ୍ନାନ କରେଇବି। ଏଇଠି ମୁଁ ଗଙ୍ଗା ପାଣିରେ ପ୍ଲେନ୍ ପାଣି ବି ନେଇଛି। ସେ ପଞ୍ଚାମୃତରେ ସ୍ନାନ କରିସାରିଲା ପରେ ମୁଁ ଏଇଥିରେ ତାଙ୍କୁ ଗାଧେଇ ଦେବି, ତାପରେ ମୁଁ ତାଙ୍କୁ ରେଡ଼ି କରେଇଦେବି। ଚାଲନ୍ତୁ ଦେଖିବା ପ୍ରିପାରେସନ୍। ଭୋଗ ବି ରଖିଦେଇଛି, ଦୀପ ଧୂପ ସବୁ ରେଡ଼ି କରିଦେଇଛି, କର୍ପୂର ଆଳତି, ଦେନ୍ କଳସ ବି ବସେଇ ଦେଇଛି ଆଉ ଚନ୍ଦନ ସିନ୍ଦୁର ସବୁ ରେଡ଼ି କରିକି ରଖିଛି। ତ ଏଇଟା ହେଉଛି ଭଗବାନଙ୍କର ମୁଁ ଆଣିଛି ମୁକୁଟ। ଆଉ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ୟେଲୋ କଲର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ୟେଲୋ ଆଉ ପିଙ୍କରେ ତାଙ୍କ ଡ୍ରେସ୍ ଆଣିଛି। ଚାଲନ୍ତୁ ଭଗବାନଙ୍କୁ ଏବେ ଗାଧେଇ ଦେବା। ପଞ୍ଚାମୃତରେ ଭଗବାନଙ୍କୁ ଏବେ ଗାଧଉଛି। ଭଲ ରୂପେ ତାଙ୍କୁ ଘଷିକି, ଭଲ ରୂପେ ଘଷିକି ତାଙ୍କୁ ସ୍ନାନ କରିଦେବା। ଏଇଟା ପଞ୍ଚାମୃତକୁ ଆପଣଙ୍କୁ ସ୍ନାନ କରିସାରିଲା ପରେ ଏଇଟାକୁ ଆପଣ ପ୍ରସାଦ ରୂପେ ସେବନ କରିପାରିବେ। ମୋ ନାନା ବାଲଗୋପାଲ ଏନେ ଗାଧେଇ ପଡ଼ିଲେ, ପଞ୍ଚାମୃତକୁ ମୁଁ ସିଫ୍ଟ କରିଦେଲି ଗୋଟେ ଜାଗାରେ। ଏବେ ଏଥିରେ ମୁଁ ଏଇ ଜଳଟା, ଏଇଟା ଅଛି ଗଙ୍ଗା ପାଣି ଜଳ, ମୁଁ ଏଥିରେ ଗଙ୍ଗା ପାଣି ଆଡ଼୍ କରିଦେଇଛି ଆଉ ଏଥିରେ ଫୁଲ ବି ମୁଁ ଆଡ଼୍ କରିଦେଇଛି। ଏବେ ପ୍ଲେନ୍ ପାଣିରେ ଭଗବାନଙ୍କୁ ଗାଧେଇ ଦେବା। ଭଗବାନ ଏବେ ଭଲ ରୂପେ ଗାଧେଇ ପଡ଼ିଲେ। ଏବେ ତାଙ୍କୁ ପୋଛାପୋଛି କରିକି ତାଙ୍କୁ ଏବେ ପ୍ରିପେୟାର କରିଦେବା। ଏବେ ଭଗବାନଙ୍କୁ ଭଲ କରି ପୋଛିଦେବା। ତାଙ୍କ ଗାଧୁଆ ସରିଗଲା। ଏବେ ଭଲ କପଡ଼ାରେ, ଯେଉଁ କପଡ଼ା କି ଆପଣ କେବେ ୟୁଜ୍ କରିନଥିବେ, ନୂଆ କପଡ଼ା, ଆପଣଙ୍କ ଘରେ ଯଦି କିଛି ନୂଆ କପଡ଼ା ଥିବ, ସେଇ କପଡ଼ାରେ ଆପଣ ତାକୁ ଭଲ ଭାବରେ ଭଗବାନଙ୍କୁ ପୋଛିଦେବେ। ତାପରେ ମୁଁ ଏଇ ୟେଲୋ ଆଉ ପିଙ୍କ କଲର୍ ଡ୍ରେସ୍ ଭଗବାନଙ୍କୁ, କୃଷ୍ଣଙ୍କୁ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ଆଣିଥିଲି। ଏଇଟା ମୋ ପାଖରେ ନୂଆ ଥିଲା। ତାଙ୍କର ଆଳତି ରେଡ଼ି କରିବା। ଏଇଟା ମୁଁ କର୍ପୂର ଆଳତି ଦେଇଛି ଭଗବାନଙ୍କୁ। ଏଇଟା ପ୍ରଥମେ ତ ଦୀପ, ତାପରେ ଧୂପ ଥାଏ। ଆଳତି କରୁଛି। କୃଷ୍ଣ ଦାମୋଦର କୃଷ୍ଣ ଦାମୋଦରମ୍। ଏବେ ପୂଜା କରିଦେବା ତାଙ୍କ ଭୋଗକୁ। କୃଷ୍ଣଙ୍କର ଅତି ପ୍ରିୟ ହେଉଛି ତୁଳସୀ। ଆପଣ ଯେକୌଣସି ଭୋଗ ଲଗାନ୍ତୁ, ସେଥିରେ ତୁଳସୀ ଆଡ଼୍ କରିବେ। ତ ମୋ ଘରେ ଯାହା ଫଳ ଥିଲା ମୁଁ ସେୟା ହିଁ ପୂଜା କରିଛି।
ନମସ୍କାର, ଓଡ଼ିଆ ବ୍ଲଗ୍ ମାଲବିକାକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଏବେ ଆକ୍ଚୁଆଲି ସକାଳର ପୂଜା ବି ସରିଗଲା। ତ ହାପି ଜନ୍ମାଷ୍ଟମୀ କହିବାକୁ ଭୁଲି ଯାଇଥିଲି। ତ ହାପି ଜନ୍ମାଷ୍ଟମୀ। ଆପଣ କେମିତି ପାଳନ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ସକାଳର ପୂଜା ଏବେ ସରିଗଲା। ତ ମୁଁ ଏବେ କ୍ଷୀରି ପ୍ରିପାରେସନ୍ ଆଉ ପଞ୍ଜିରି ଟିକେ ବି ଆଜି ବନେଇବି, ଯେଉଁଟାକି କୃଷ୍ଣ ଭଗବାନଙ୍କର ବହୁତ ହି ଫେଭରେଟ୍। ତ ଚାଲନ୍ତୁ, ଆଜି ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା। ଦେନ୍ ଇଭିନିଂରେ ମୁଁ ମୋ ପୂଜା, ସକାଳର ପୂଜା ତ ସରିଯାଇଛି, ଆଉ ଇଭିନିଂ ଗୁଡ୍ ନାଇଟ୍। ଆଉ ଥରେ କହିଦେଉଛି, ହାପି ଜନ୍ମାଷ୍ଟମୀ।